ଗ୍ରାଉଣ୍ଡରେ ତିନି ପ୍ରମୁଖ ଦଳ କେମିତି ବଳ କଷାକଷି ହେଉଛନ୍ତି, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପଦ୍ମପୁରକୁ। ଦୁଷ୍ମନ୍ତ ଅଛନ୍ତି ସେଠାରେ। ଦୁଷ୍ମନ୍ତ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଟିକେ ଶୀତ ଅଧିକା, ଶୀତର ଲହରୀ ଯେମିତି ବଢୁଛି, ନିର୍ବାଚନ ତାତି ମଧ୍ୟ ସେତିକି ଦେଖିବା ପାଇଁ ମିଳୁଛି। ଆପଣ ଦେଖିଥିବେ ଲଗାତାର ଭାବରେ ପ୍ରଚାର କରୁଛନ୍ତି ତିନି ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ। ମାରାଥନ ପ୍ରଚାର ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି, ରାଲି ଚାଲିଛି। କିଭଳି ଭାବରେ ପଦ୍ମପୁରବାସୀ, ପଦ୍ମପୁରର ଭୋଟର କାହା ସପକ୍ଷରେ ଯିବେ, ଆସନ୍ତା 5 ତାରିଖରେ ସେ ନିଷ୍ପତ୍ତି ହେବ ଯେ କିଏ ପଦ୍ମପୁରବାସୀଙ୍କର ସ୍ୱର ସାଜିବ, କିଏ ପଦ୍ମପୁରର ସୁବିଧା ଅସୁବିଧାକୁ ବିଧାନସଭାରେ ଉଠେଇବ। ୟାକୁ ନେଇ ଯେହେତୁ ଉପନିର୍ବାଚନ ଚାଲିଛି, ଉପନିର୍ବାଚନରେ ପଦ୍ମପୁର ଭୋଟର କାହାକୁ ଶିରପ୍ପା ପିନ୍ଧେଇବେ, ଲଗାତାର ଭାବରେ ପ୍ରଚାରରୁ ବର୍ତ୍ତମାନ ପ୍ରସଙ୍ଗ ଆଡ଼କୁ ଗଲାଣି। ଆପଣ ଦେଖିଥିବେ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଯେଭଳି ଭାବରେ ଗଡ଼ ଜଗି ରହିଛନ୍ତି, ବିଜୁ ଜନତା ଦଳ ସବୁ ସମୟରେ ଚାହୁଁଛି ଯେ ପଦ୍ମପୁର ଗଡ଼ ତାର ଥିଲା, ଲଗାତାର ଭାବରେ ପଦ୍ମପୁର ଗଡ଼ରୁ ବିଜୁ ଜନତା ଦଳ ବାଜିମାତ କରି ଆସୁଥିଲା। ତେଣୁ ଏଥର ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ କିଭଳି ଭାବରେ ଭୋଟର ଯିବେ, ବିଜୁ ଜନତା ଦଳ କିଭଳି ଭାବରେ ଏ ଗଡ଼କୁ ହାତେଇ ରଖିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି କରି ଆଗଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଧାମନଗର ଉପନିର୍ବାଚନ ପରେ ଯେଭଳି ଭାବରେ ଗୋଟେ ଅପ୍ରତ୍ୟାଶିତ ବିଜୟ ହାସଲ କଲା, ଯେଭଳି ଭାବରେ ଦୀର୍ଘ 22 ବର୍ଷରେ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଲା ଏବଂ ଲଗାତାର ଭାବରେ ପାଞ୍ଚ ପାଞ୍ଚଟି ଉପନିର୍ବାଚନ ବିଜୟୀ ହୋଇଥିବା ବିଜୁ ଜନତା ଦଳ ମାଟି କାମୁଡ଼ିଲା ଏବଂ ବିଜୁ ଜନତା ଦଳକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଚେକ୍ ଦେବାରେ ସଫଳ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି କରିଛି ଏବଂ କେନ୍ଦ୍ରୀୟ ନେତା ଏବଂ କେନ୍ଦ୍ରୀୟ ମନ୍ତ୍ରୀ ବର୍ତ୍ତମାନ ମାରାଥନ ପଦ୍ମପୁର ଗସ୍ତ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଭାବରେ ରାୟ ଯିବ, ସେଥିପାଇଁ ଲଗାତାର ଭାବରେ ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାର କରିଛି ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ, ୟାସିର ନୱାଜ ସମସ୍ତେ ବର୍ତ୍ତମାନ ଯୁବ ଛାତ୍ର ଛାମୁଆ ସଂଗଠନ ମାନେ ମଧ୍ୟ ଡେରା ପକାଇ ସାରିଲେଣି। ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ବର୍ତ୍ତମାନ ଫୋକସ୍ ପଏଣ୍ଟରେ 3 ବ୍ଲକ ଏବଂ ପଦ୍ମପୁର ଏନ୍ଏସି ରହିଛି। ଆପଣ ଦେଖିବେ ବିଜୁ ଜନତା ଦଳ କଥା କହିବେ, ଭାରତୀୟ ଜନତା ପାର୍ଟି କଥା କହିବେ, କଂଗ୍ରେସ କଥା କହିବେ, ବର୍ତ୍ତମାନ ପ୍ରସଙ୍ଗକୁ ଯେଉଁ ପ୍ରସଙ୍ଗ ପ୍ରମୁଖ ଥିଲା, ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ପଦ୍ମପୁର ଉପଖଣ୍ଡ ଜିଲ୍ଲା କଥା କୁହନ୍ତୁ, ଏହି ପ୍ରସଙ୍ଗ ବାଦ ଅନେକ ପ୍ରସଙ୍ଗ ବର୍ତ୍ତମାନ ଧାଡ଼ିରେ ଯୋଡ଼ି ହେଇଗଲାଣି। ବର୍ତ୍ତମାନ ନିର୍ବାଚନୀ ଇସ୍ତାହାର ଯେଭଳି ଭାବରେ କଂଗ୍ରେସ ପ୍ରଥମ ଥର ପାଇଁ ଜାରି କଲା, କାରଣ ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ନିର୍ବାଚନୀ ଇସ୍ତାହାର କେହି ଜାରି କରିନାହାନ୍ତି। ତେଣୁ କୋଉଠି ନା କୋଉଠି କଂଗ୍ରେସକୁ ଯେଉଁ ପ୍ରଚାର ମଇଦାନରେ ପଛୁଆ କୁହାଯାଉଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ପଦ୍ମପୁରର କିଭଳି ଭାବରେ ବିକାଶ ହେବ, ପଦ୍ମପୁର ବାସୀଙ୍କର କିଭଳି ଭାବରେ ସାମଗ୍ରିକ ସୁବିଧା ସୁଯୋଗ ପଦ୍ମପୁରବାସୀ ପାଇପାରିବେ, ଯେଉଁ 13 ସୂତ୍ରୀ ଇସ୍ତାହାର ଜାରି କଲା, କୋଉଠି ନା କୋଉଠି କଂଗ୍ରେସ ସପକ୍ଷରେ ଲୋକଙ୍କର ସମର୍ଥନ ଧୀରେ ଧୀରେ ବଢୁଛି। କିନ୍ତୁ ଦେଖିବା ଯଦି ଆମେ କହିବା, ଯେହେତୁ ରାଜ୍ୟରେ କ୍ଷମତାରେ ଅଛି ବିଜୁ ଜନତା ଦଳ ଏବଂ ପାଖାପାଖି 64ରୁ ଅଧିକ ବିଧାୟକ, 25ରୁ ଅଧିକ ମନ୍ତ୍ରୀ ବର୍ତ୍ତମାନ ଡେରା ପକାଇଛନ୍ତି, ବିଜୁ ଜନତା ଦଳ କିଭଳି ଭାବରେ ବାଜିମାତ କରିବ ସେଥିପାଇଁ ରଣନୀତି କରୁଛି। ଅଙ୍କ ଭିନ୍ନ କହୁଛି। ଆପଣ ଦେଖିବେ ଝାରବନ୍ଦ ବ୍ଲକରେ 14 ପଞ୍ଚାୟତ ରହିଛି ଏବଂ ଯଦି କହିବା ପାଇକମାଳ ବ୍ଲକରେ 22 ପଞ୍ଚାୟତ ରହିଛି ଏବଂ ଯଦି ପଦ୍ମପୁର ବ୍ଲକ କଥା କହିବା, ପଦ୍ମପୁରରେ 22 ପଞ୍ଚାୟତ ରହିଛି ଏବଂ ପଦ୍ମପୁର ଏନ୍ଏସି କଥା କହିବା, ତାହେଲେ ସମୀକରଣ କ'ଣ କହୁଛି? ଯେହେତୁ ସମୀକରଣ ଏବଂ ଅଙ୍କ କହୁଛି ଯେ ପାଇକମାଳ ବ୍ଲକର ହେଉଛି ମାଟିର ପୁଅ, ପାଇକମାଳ ବ୍ଲକର ହେଉଛନ୍ତି ନିଜ ଘର ପ୍ରଦୀପ ପୁରୋହିତଙ୍କର ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ତେଣୁ କୋଉଠି ନା କୋଉଠି।
ନିହାତି ଆପଣ ଅପଡେଟ୍ ଉପରେ ନଜର ରଖିଥାନ୍ତୁ ଦୁଷ୍ମନ୍ତ। ବିଲକୁଲ ଆମ ପାଖରେ ଆହୁରି ବଡ଼ ବଡ଼ ଖବର ମଧ୍ୟ ଅଛି। ବ୍ରହ୍ମପୁର ଗିରି ମାର୍କେଟ ଉଚ୍ଛେଦ ନେଇକି ଅଧିକ ଅପଡେଟ୍ ମଧ୍ୟ ନେବା। ବ୍ରହ୍ମପୁରରୁ କୈଳାସ ବେହେରା ରହିବେ ଆମ ସହିତ। ତା ସହିତ ଶୀତର ଅଧିକ ଅପଡେଟ୍ ନେବା, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ମଧ୍ୟ ଆମ ସହିତ ରହିବେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।